କଂଗ୍ରେସ କର୍ମୀ ମନ୍ମଥ ଖଟୁଆଙ୍କ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତସ୍ଥିତ ଦେବରିଓ ଗ୍ରାମର ବର୍ଷିୟାନ କଂଗ୍ରେସ କର୍ମୀ, ସମାଜସେବୀ ତଥା କଟକ ଜିଲ୍ଲା କଂଗ୍ରେସ କମିଟିର ପ୍ରାକ୍ତନ ସମ୍ପାଦକ ସ୍ୱର୍ଗତ ମନ୍ମଥନାଥ ଖଟୁଆଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାବନ୍ଧିକ ଓ ମହିମାଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଗାମୀ ଶତାବ୍ଦୀର ସମ୍ପାଦକ ଓ ମହାନ ମାହାଙ୍ଗାର ଅଧ୍ୟକ୍ଷ ଶେଖ ମସୁଦ ଅଲି ଯୋଗ ଦେଇଥିବା ବେଳେ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସଦର ସଭାପତି ଭକ୍ତଚରଣ ସାହୁ, ପିସିସି ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ, ନଳିନୀକାନ୍ତ ନାୟକ, ରସରାଜ କବି ବୀରକିଶୋର ସ୍ୱାଇଁ, ଅକ୍ଷୟ ଖଟୁଆ, ପ୍ରାକ୍ତନ ଅଧ୍ୟକ୍ଷ ଜନାର୍ଦ୍ଦନ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖଟୁଆଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ମହାନ୍ତି, କ୍ଷୀରୋଦ କୁମାର ସାହୁ, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକ, ଅଭୟ ମହାନ୍ତି, ହରିବନ୍ଧୁ ରାଉତ, ସାମ୍ବାଦିକ ତଥା କବି ବିଜୟ କୁଅଁର, ସୁକାନ୍ତ ନନ୍ଦ, ଅରବିନ୍ଦ ପ୍ରଧାନ, ଦିଲ୍ଲୀପ କୁମାର ସିଂ, ରମେଶ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖଟୁଆଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସରୋଜ କୁମାର ସାହୁ ଓ ସାଥୀମାନଙ୍କ ଦ୍ୱାରା ଭୋଜନ ପରିବେଷଣ କରାଯାଇଥିଲା। ସମସ୍ତ ଅତିଥି ଯୋଗଦେଇ ସ୍ୱର୍ଗତ ଖଟୁଆଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ମନ୍ମଥ ଖଟୁଆଙ୍କ ଦୁଇ ପୁତ୍ର ସୌମ୍ୟରଞ୍ଜନ ଖଟୁଆ ଓ ସ୍ମୃତିରଞ୍ଜନ ଖଟୁଆ ସହଯୋଗ କରିବା ସହିତ ସ୍ୱର୍ଗତ ପିତାଙ୍କ ପୁରୁଣା ସ୍ମୃତି ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ମାହାଙ୍ଗା ଅଞ୍ଚଳର ସାହିତ୍ୟିକ, କବି, ଅଧ୍ୟାପକ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।
ବୁଢ଼ା।